ଭରତପୁର ଥାନାରେ ନୂଆ ଆଇଆଇସି ଭାବରେ ଜଏନ୍ କଲେ ଦୀପକ କୁମାର ଖଣ୍ଡାୟତ ରାଜ୍ ଏବଂ ଜଏନ୍ କରିବା ସହିତ ଆରମ୍ଭ ହୋଇଛି ସିସିଟିଭି ଲଗାଇବା କାର୍ଯ୍ୟକ୍ରମ। ସାର୍, ଆପଣ ଆଜି ଜଏନ୍ କଲେ, ତା ସହ ସିସିଟିଭି ମଧ୍ୟ ଲଗାଗଲା। ସାର୍, ବିଧିବଦ୍ଧ ଭାବରେ କେତୋଟି ଜାଗାରେ ସାର୍ ସିସିଟିଭି ଲାଗିବ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆକ୍ଚୁଆଲି ସିସିଟିଭି ଆମର ପୁରୁଣା ପୋଲିସ ଷ୍ଟେସନରେ ଲାଗିଥିଲା। ସେଇ ଆମର ଯାହା ଲାଗିଥିଲା ତାକୁ ଆମେ ନୂଆ ବିଲ୍ଡିଂକି ଆମେ ସିଫ୍ଟ କରି ତାକୁ ଇନଷ୍ଟଲେସନ୍ କରାଉଛୁ। ସେଇ ଯେଉଁ ସିସିଟିଭି ବର୍ତ୍ତମାନ ଦେଖୁଛନ୍ତି, ସେଗୁଡ଼ା ସବୁ ଲାଗୁଛି ସେଇ ଇଏଗୁଡ଼ାକ।
ସବୁ ଜାଗାରେ କେଉଁ କେଉଁ ଜାଗାରେ ସାର୍, ଯେହେତୁ ସମ୍ବେଦନଶୀଳ ଜାଗା ବର୍ତ୍ତମାନ କୁହାଯାଉଛି ମଡେଲ ଥାନା, କେଉଁ କେଉଁ ଜାଗାରେ ସାର୍ ସିସିଟିଭି ଲାଗିବ?
ସବୁ ପ୍ଲେସ୍ରେ ପୁରା ପେରିଫେରି ଲାଗିବ, ଇଣ୍ଟେରିୟର ଲାଗିବ, ସବୁ ଜାଗାରେ ପ୍ଲସ୍ ଲାଗିବ। ସବୁ ଜାଗାରେ ଲାଗିବା ପାଇଁ ପ୍ରୋଭିଜନ୍ ଅଛି ଆମର। ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍ରେ ଲାଗିବ ସିସି କ୍ୟାମେରା।
ତଦନ୍ତ କରାଯିବ, କାହିଁକିନା ମଡେଲ ଥାନା ମାର୍ଚ୍ଚ ମାସ ଇନାଗୁରେସନ୍ ହେଇଥିଲା, କାହିଁକି ଏତେ ଦିନ ଧରି ସିସିଟିଭି ଲାଗିନଥିଲା?
ନା, ମୁଁ ଜାଣିନି ସେ ବିଷୟରେ, ମୁଁ ସେ କହିପାରିବିନି ସେଇଟା। ମୁଁ ଜାଣିନି ସେ ବିଷୟରେ, ତେଣୁ ସେଇଟା କହିବା ମାନେ ମୁଁ ଜାଣିନି ଏ ବିଷୟରେ କ'ଣ ହେଇଛି, କାହିଁ ଲାଗିନଥିଲା ସେ ତ ମୁଁ କହିପାରିବିନି। କିନ୍ତୁ ଏବେ ଆମର ଏବେ ସିଫ୍ଟ କରାହେଉଛି ପୁରୁଣା ଥାନାରୁ ନୂଆ ଥାନା।
ସାର୍, ଆପଣ ଆସିବା ପରେ ସିସିଟିଭି ଲଗାଇବା କାର୍ଯ୍ୟକ୍ରମ କାର୍ଯ୍ୟ ଆରମ୍ଭ ହୋଇଛି ଯେ ଆପଣ ନିର୍ଦ୍ଦେଶ କ'ଣ ହେଲା?
ନାଇଁ, ପୁରୁଣା ଥାନାରୁ ତା ଇଏରୁ ସିଫ୍ଟ ହେଇଗଲା, ଏଠି ଆସିକି ଲାଗିଲା। ଏଇଟା ଏବେ ଦେଖୁଛନ୍ତି ଯେଉଁଗୁଡ଼ାକ ଲାଗୁଛି ବର୍ତ୍ତମାନ, ସେଗୁଡ଼ା ଯେଉଁଗୁଡ଼ା ପୁରୁଣା ସିସିଟିଭି ଗୁଡ଼ା ଇନଷ୍ଟଲେସନ୍ ଚାଲିଛି।
ସାର୍, ଚ୍ୟାଲେଞ୍ଜ କ'ଣ କ'ଣ ରହିବ ନୂଆ ଥାନା ଭରତପୁର ଥାନାରେ?
ଚ୍ୟାଲେଞ୍ଜ ଥାନା କାମ ଯାହା, ପୋଲିସ ଷ୍ଟେସନର କାମ ଯାହା, ପବ୍ଲିକର କେମିତି ଆସ୍ଥାଭାଜନ ହେବା, ପବ୍ଲିକ ପାଖକୁ ପହଞ୍ଚିବା, ପବ୍ଲିକଙ୍କର ରିପୋର୍ଟରେ କେମିତି ଆମେ ରିଆକ୍ଟ କରିବା, ସେଗୁଡ଼ା ସବୁ ଆମେ କରିବା ପ୍ରସ୍ତୁତ।
ସାର୍, ଯେହେତୁ ପୂର୍ବରୁ ବିବାଦରେ ରହିଆସିଛି ଥାନା, ପୂର୍ବତନ ଆଇଆଇସିଙ୍କୁ ନିଲମ୍ବନ କରାଯାଇଛି ଦୀନକୃଷ୍ଣ ମିଶ୍ରଙ୍କ କାର୍ଯ୍ୟର ଅବହେଳା ପାଇଁ, ଯେ ସେସବୁକୁ ଆପଣ ଗୁରୁତ୍ୱ ଦେବେ କି? ବର୍ତ୍ତମାନ ଯେଉଁମାନେ ଆସିବେ ଅଭିଯୋଗ ନେଇକି।
ସେ ବିଷୟରେ ମୁଁ ଜାଣିନି, ତେଣୁ ସେ ବିଷୟରେ କହିବାଟା ଠିକ୍ ହେବନି। ମୁଁ ଜାଣିନି କ'ଣ ଇଏ କରାହେଇଛି ସେ ବିଷୟରେ।
ସାର୍, କେତେଟା ସିସିଟିଭି ଲାଗିବ?
ବର୍ତ୍ତମାନ ସୁଦ୍ଧା ପୁରୁଣା ଥାନାରେ କେତେଟା ଥିଲା ମୁଁ ଦେଖିନି। ଦେଖି ସାରିଲା ପରେ ଯଦି ତାଠୁ ଅଧିକା ଦରକାର ହେବ, ଆମେ ପ୍ରେୟାର କରିବା।
ଥାନାକୁ ଆପଣ ଜଏନ୍ କଲେ ସାର୍, ପୂଜାର୍ଚ୍ଚନା କାହିଁକି?
ପୂଜା ଅର୍ଚ୍ଚନାଟା ବ୍ୟକ୍ତିଗତ ଭାବରେ ବସିବା ପୂର୍ବରୁ ଟିକେ ଆମେ ଏ ଅନୁସାରେ ପୂଜା କରୁଥିଲୁ। ଏଇଟା।
ଯେହେତୁ ତରବରିଆ ଭାବରେ ଆପଣଙ୍କୁ ଏଠି ଜଏନ୍ କରାଗଲା, ଯେ କଥା ହେଉଛି ଅନେକ ସାରା ଚ୍ୟାଲେଞ୍ଜ ରହିବ, ପୁରୁଣା ଫାଇଲ୍, ଆଉ ଆପଣ ବି ଯେଉଁ ମାମଲା ରୁଜୁ ହେଇଥିଲା ସେଥିରେ ଆପଣ ହିଁ ଅଭିଯୋଗ କରିଥିଲେ, ଯେଉଁଥିପାଇଁ 7 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ହଁ, ଗୋଟେ ଇନକ୍ୱାରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଥିଲା, ଦେଇଥିଲା, ତାକୁ ସେଇ ଇଏ କରି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା।
ଯେଉଁ 7 ଜଣଙ୍କୁ ଚନ୍ଦକା ଥାନାରେ ସାର୍ ଗିରଫ କରାଗଲା, ସେଥିରେ କୁହାହେଉଛି ଆପଣ ସେଥିପାଇଁ ଲିଖିତ ଆକାରରେ ଦେଇଥିଲେ ଚନ୍ଦକା ଥାନାକୁ, ଇନକ୍ୱାରି ରିପୋର୍ଟ ଦେଇଥିଲେ, ଯେ କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କଲା?
ଇନକ୍ୱାରି ରିପୋର୍ଟ ସେ ବିଷୟରେ କହିପାରିବିନି ସେଇଟା।
ନାଇଁ ସାର୍, ଆପଣ ମାମଲା ନିଜେ।
ନାଇଁ, ମୁଁ ଇନକ୍ୱାରି ରିପୋର୍ଟ ଦେଇଥିଲି, ମୁଁ କହିଲି ନା, ମୁଁ ତେଣୁ କ'ଣ ପାଇଁ ଏମିତି ହେଲା ମୁଁ କହିପାରିବିନି। ଇନକ୍ୱାରି ରିପୋର୍ଟ ଦେଲା ପରେ ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଏଇଟା ଭାବିଲେ ଏଇଟା କେସ୍ ପାଇଁ ଫିଟ୍ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନୂଆ ଆଇଆଇସି ଭାବରେ ଜଏନ୍ କରିଥିବା ସାର୍ଙ୍କଠୁ ପୁରା ଘଟଣା, ଯେ ନିଜ ଆଡ଼ୁ କେମିତି ମାମଲା ରୁଜୁ ହେଇଥିଲା ଏବଂ ଯେହେତୁ ବିଧିବଦ୍ଧ ଭାବରେ ନୂଆ ଆଇଆଇସି ଦୀପକ ଖଣ୍ଡାୟତ ରାଜ୍ ଜଏନ୍ କରିଛନ୍ତି, ତାପରେ ବର୍ତ୍ତମାନ ଆରମ୍ଭ ହୋଇଛି ସିସିଟିଭି ଲଗାଇବା କାର୍ଯ୍ୟକ୍ରମ, କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। କାହିଁକିନା ଆରି ଭିତରେ କୁହାଯାଉଛି 25ଟି ସିସିଟିଭି ଯେଉଁ ପୁରୁଣା ଭରତପୁର ଥାନାରେ ଥିଲା ତାକୁ ଆଣିକି ଲଗାଯିବ ଏବଂ ତାପରେ ଯଦି ଆବଶ୍ୟକ ପଡ଼େ କିମ୍ବା ଖରାପ ଥିବା ସିସିଟିଭିକୁ ରିପେୟାରିଂ କରାଯିବ କିମ୍ବା ଯଦି ଆବଶ୍ୟକ ପଡ଼େ ନୂଆ ସିସିଟିଭି ଆସି ଲଗାଇବ। ଏବଂ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ବିବାଦରେ ଥିବା ଭରତପୁର ଥାନା ଯେଉଁ କଳଙ୍କ ମୁଣ୍ଡେଇଛି ତାକୁ ଲିଭେଇବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।